କଣ ପାଇଁ ବାଡଉଛି କିଛି ଜାଣିପାରୁନୁ?
ତମେ ଜାଣିନି।
ଇଲୋ, କେବଳ ତୋରି ପାଇଁ, ତୋର ଇଏ ହିମ୍ମତ ପାଇଁ ଶଳା ଇଏ ହାଡ଼ କନଷ୍ଟେବଳ ବତାସ ଘଣ୍ଟିର ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲୁ। ଶଳା ବଜାତି ମାଇକିନା କେମିତି ଅନେଇଛୁ ମତେ? ଆଜି ତତେ ଛାଡ଼ିବି, ଏଇ ବାଡ଼ିରେ ପିଟି ପିଟି ତତେ ମାରିଦେବି।
ନାଇଁ ନାଇଁ ନାଇଁ,
ଶଳା ବଜାତି ମାଇକିନା,
ତାକୁ ବାଡେଇଲାନି।
କିଛି ଜାଣିପାରୁନୁ?
ନା।
ନାଇଁ ନାଇଁ, କିଛି ଜାଣିପାରୁନୁ?
ନା।
ଶଳା ବଜାତି ମାଇକିନା କହିଲା କିଛି ଜାଣିପାରୁନୁ। ଇଲୋ ଇଲୋ, ତୋରି ପାଇଁ ମୋ ମୁହଁ ବାଟ ଚାଲି ପାରୁନି। ତୋରି ପାଇଁ ଇଏ ଲୋକମାନେ କହୁଛନ୍ତି ଏ ହାଡ଼ କନେଷ୍ଟବଳ ବତାସି ଗଣ୍ଠି କୁଆଡେ ମୁହଁ ଚାହିଁଲେ ଅରୁଆ ଧାନ ଗଜା ହବ। ତେଣୁ ଅଫିସ ଭିତରକୁ ପଶିଗଲା ମାତ୍ରେ ବଡ ବାବୁ ମତେ ଦେଖି ମୁହଁରେ ରୁମାଲ ପକେଇ ଦଉଛନ୍ତି। ଇଏ ଗାଁଠୁ ନେଇ ଥାନା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଇଏ ହାଡ଼ କନେଷ୍ଟବଳ ବତାସ ଗଣ୍ଠି ଗୋଟେ କୁଆଡେ ବାଞ୍ଝ ମରଦ। ଛାଡ଼ିବିନି ଶଳା, ଏ କଥା ଶୁଣି ମୋ ଦେହ ହାତ କଣ ହେଇଯାଉଛି, ମୋ ରୁମ ଟାଙ୍କୁଳି ଯାଉଛି। ମୁଁ ତୋତେ ଛାଡ଼ିବିନି ହାରାମଜାଦି ମାଇକିନା, ଆଜି ତୋତେ ବାଡେଇ ବାଡେଇ ମାରିବି।
ନାଇଁ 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 ନାଇଁ, ତମେ ମତେ କଣ ପାଇଁ ବାଡ଼ଉଛ କହିଲ?
କିଛି ଜାଣିପାରୁନୁ?
ତମେ ଜାଣିନି।
ହଇଲ, ତୁ କିଛି ଜାଣିପାରୁନୁ?
ନା।
ହେଲେ ତୁ କଣ ମତେ କହିଲୁ? ତୁ କହିଲୁ ସାରୁ ପତରେ ପାଣି ହଲ ହଲ ହଉଛି, ରହୁନି କାହିଁକି, ମତେ ମେଡିକାଲ ନେଇ ଚାଲ। ମୁଁ କଣ ତତେ ମେଡିକାଲ ନେଇନି?
ନେଇଛ।
ନେଇଛି।
ନେଇଛ।
ଡାକ୍ତର କହିଲେ ତୋର ଗର୍ଭ ଟେଷ୍ଟ କରିବାକୁ, ତୋର ଗର୍ଭ ଟେଷ୍ଟ କରିଲି।
କରିଛ।
ଆଉ ଡାକ୍ତର କହିଲେ ଆଇରନ୍ ଟାବଲେଟ ଖାଇବାକୁ। ଶଳା, ତତେ ମୁଁ ଆଇରନ୍ ଟାବଲେଟ ଦେଇନି?
ଦେଇଛ।
କିରେ, ଆଶା ଦିଦି ବି କହିଲେ ଭଲ ଭଲ ପୁଷ୍ଟିଦାର ଖାଦ୍ୟ ଖାଇବାକୁ। ଶଳା, ହର୍ଲିକ୍ସ, ପ୍ରୋଟିନ ପାଉଡର, ଛେଳି କଲିଜା, ମୁର୍ଗୀ ଗୋଡ, କାଳି ଗାଈ କ୍ଷୀର, ଦେଶୀ ଅଣ୍ଡା, କୁକୁଡ଼ା କରାଟ ସବୁ ଖାଇବାକୁ ଦେଇନି?
ସବୁ ଖାଇଛି।
ଶଳା, ସବୁ ତ ଖାଇଛୁ, ଶଳା ବିହନ ଗଜା କାହିଁକି ହଉନି? ଶଳା ଯେତେ ବିହନ ମୁଁ ଛାଡୁଛି ସବୁ ତକ ପୋଡି ଯାଉଛି। କହ କହ, ବିହନ ଗଜା କାହିଁକି ହଉନି? ହଁ, ମୁଁ ଠିକ ଜାଣିପାରୁଛି, ଶଳା ତୋ ମାଟି ଉର୍ବର ନାହିଁ। ଶଳା, ମୁଁ ଯେତେ ବିହନ ଛାଡ଼ିଲେ କଣ ହବ, ସବୁ ତକ ପୋଡି ଯାଉଛି। ହଁ, ବୁଝିଲୁ ବଜାତି ନାହିଁ କି ନା? ତୋତେ ଆଜି ଏ ଘରୁ ବାହାର କରିବି, ଭଲ ଉର୍ବରିଆ ମାଇକିନା ଆଣିବି। ତୋ ମୁହଁ ମୁଁ ଆଉ ଜମା ଚାହିଁବିନି। କଣ କହିଲା? ବିହନ ଗଜା ହଉନି। କାହିଁକି ଗଜା ହଉନି କହ କହ, ନହେଲେ ବାଡିରେ ପିଟି ପିଟି ମାରିଦେବି।
ନାଇଁ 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 ନାଇଁ।
କହ କହ ବଜାତି ମାଇ।
ତମ ବିହନର ଦୋଷ, ତମର ପଚା ବିହନ। ମୋ ମାଟି ଯେତେ ଉର୍ବର ହେଲେ କଣ ହବ, ଗଜା ଉଠିବାର ଚାନ୍ସ ନାହିଁ।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ ବଜାତି ମାଇକିନା? ଇଏ ମୋର ପଚା ବିହନ? ଶଳା, ଏ ହାଡ଼ କନଷ୍ଟେବଳ ବତାସ ଗଣ୍ଠିର ପଚା ବିହନ। ଇରେ ଅତି ଯତ୍ନରେ ସାଇତି ରଖିଛି ପରା, ମୋର ଏକ ନମ୍ବର ଦେଶୀ ବିହନ ଅତି ଯତ୍ନରେ କୋଲ୍ଡ ଷ୍ଟୋରରେ ସାଇତି ରଖିଛି। ଶଳା, ବିହନ ଛାଡ଼ିବି ମାନେ ଏକା ଥରକେ ଗଜା ହବ। ତୁ କହୁଛୁ କଣ ନା ମୋର ପଚା ବିହନ? ହଉ ହେଲା, ଦେଖିବା ଆଜି। ହଁ ଶୁଣ, ତୋ ସାନ ଭଉଣୀ ହଲ ହଲିକି ଡାକ। ଶଳା, ତା ବିଲରେ ମୁଁ ବିହନ ପକେଇବି। ଗୋଟେ ଥରକେ ଯଦି ଗଜା ନ ହେଇଛି ତାହେଲେ ମୋ ନା ହାଡ଼ କନେଷ୍ଟବଳ ବତାସ ଗଣ୍ଠି, ମୁଁ ଗୋଟେ ମୋଚି। ଡାକେ ତୋ ସାନ ଭଉଣୀ ହଲ ହଲିକି ଡାକ, ନେ ଲଗା ଫୋନ।
କଣ କହିଲ? ମୋ ସାନ ଭଉଣୀ ହଲ ହଲି ତମ ଘରକୁ ଆସିବ, ତମେ ତା ବିଲରେ ବିହନ ପକେଇବ?
ହଁ ହଁ,
ନା, ହେଇପାରିବନି।
କାହିଁକି ହେଇପାରିବନି? ନାଇଁ ନାଇଁ, କାହିଁକି ହେଇପାରିବନି? ଆଜି ଡ୍ୟୁଟି ଫୁଟି ସବୁ କିଛି ବନ୍ଦ। ତୋ ସାନ ଭଉଣୀ ହଲ ହଲି ଏଇଠିକି ଆସିବ, ମୁଁ ତା ବିଲରେ ବିହନ ପକେଇବି, ତାପରେ ଯାଇ ରୋଷେଇ ହବ, ଯାହା ହବା କଥା ହବ। ଆଜି ଡ୍ୟୁଟି ବନ୍ଦ, ମୁଁ ଏଇଠି ବସି।
ତମେ ତ କହିଲ ମୋ ବିହନ ଗଜା ହଉନି, ସବୁ ଜଳି ଯାଉଛି। ତମେ ଗୋଟେ କାମ କର, ତମ ସାନ ଭାଇ ପଟାସ ତାକୁ ଡାକ, ସିଏ ଆସୁ ମୋ ବିଲରେ ବିହନ ପକଉ। ଯଦି ପଟାସ ବିହନ ଗଜା ନ ହେଇଛି, ମୁଁ ଜାଣିବି ମୋ ମାଟି ଉର୍ବର ନାହିଁ। ଡାକ, ତମେ ତମ ଭାଇକି ଡାକ, ମୁଁ ମୋ ଭଉଣୀକୁ ଡାକ।
କଣ କହିଲୁ? କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ ବଜାତି ମାଇକିନା? ଇଏ ହାଡ଼ କନେଷ୍ଟବଳ ବତାସ ଗଣ୍ଠି ଖାଉ ଖାଉ ତା ସାନ ଭାଇ ଆସିବ ତୋ ବିଲରେ ବିହନ ଗଜେଇବ ଶଳା ବଜାତି ମାଇକିନା, ତୋତେ ଆଜି ଛାଡ଼ିବିନି। ତୋ ପିଟି ପିଟି ଚେଚିସି ଗରମ ନ କରିଛି ତାହେଲେ ମୋ ନା ହାଡ଼ କନେଷ୍ଟବଳ ବତାସ ଘଣ୍ଟି ନୁହଁ ଶଳା। କିଏ ଭାଇ?
ମୁଁ ଥାନାର ଇନ୍ସପେକ୍ଟର ଅର୍ଜୁନ ସାମନ୍ତରାୟ କହୁଛି।
Yes sir, yes sir.
ଶୁଣ, ଶୀଘ୍ର ଥାନାକୁ ଆସ।
ସାର୍, କଥା କଣ କି, ମୁଁ ଗୋଟେ ଅସୁବିଧାରେ ପଡିଯାଇଛି ସାର୍।
କି ଅସୁବିଧା?
ସାର୍, କଥା କଣ କି, ଗୋଟେ ବି ହଂସ ହଉନି ସାର୍। ଶଳା ମୁଁ ଯେତେ ବିହନ ବୁଣୁଛି ସବୁତକ ପୋଡି ଯାଉଛି ସାର୍।
Shut up!
Sir,
କିଛି ଶୁଣିବାର ନାହିଁ, ଶୀଘ୍ର ଥାନାକୁ ଆସ, ଅର୍ଜେଣ୍ଟ କେସ୍ ଅଛି।
ସାର୍, ସାର୍, ଗୋଟେ କଥା ସାର୍, ଆଜି ପିକଅପ୍ ନେଇଛି ମାନେ କିଛିଟା ଗୋଟେ କଣ କରିବି, ଯାହାହେଲେ ଆଜି ଗୋଟେ ଦିନ।
କିଛି ଶୁଣିବାର ନାହିଁ, ଶୀଘ୍ର ଥାନାକୁ ଆସ, ଅର୍ଜେଣ୍ଟ କେସ୍ ଅଛି।
ହଁ ସାର୍, ଆସୁଛି ଆସୁଛି। ହ୍ୟାଲୋ, ଏ ଠିଆ ହେଇଛୁ କଣ ଶଳା? ବଞ୍ଚିଗଲୁ ଆଜି, କେବଳ ସାରଙ୍କ ପାଇଁ ତୁ ବଞ୍ଚିଗଲୁ। ମୁଁ ବର୍ତ୍ତମାନ ଥାନାକୁ ଯାଉଛି, ବୁଝିଲୁ? ଶଳା ବିହନ କେମିତି ଗଜା ହବ ସେଇ କଥାଟା ଚିନ୍ତା କରିବୁ, ନହେଲେ ତୁ ଏ ଘରୁ ବାହାରିବୁ, ତୋ ସାନ ଭଉଣୀ ହଲ ହଲି ଘରକୁ ଆସିବ। ଶଳା କହିଲା କଣ ଗଜା ହବନି, ଗଜା କେମିତି ନ ହବ ସେଇ କଥା ମୁଁ ଦେଖିବି। ହାରାମ ଜାଦି ମାଇକିନା।
ପୋଲିସ ବାଲାଙ୍କର କି ମାଡ଼, ମୋ ଭିତରଟା ଖାଲି କଣ ହେଇଯାଉଛି। ମତେ କହିଲା ମୋ ମାଟି ଉର୍ବର ନାହିଁ କି ତାର ଗଜା ଉଠୁନି। ମତେ ଭାରି ଲାଜ ଲାଗିଲାଣି। ଯୁଆଡେ ଗଲା ବେଳକୁ ସମସ୍ତେ କହୁଛନ୍ତି ଉକୁଳି ବାଞ୍ଝ ମୁହଁ ଚାହିଁଲେ ପାପ। କେମିତି ମୋ ବାଞ୍ଝ ଦୋଷ କଟିବା?
ଏ ଉକୁଣି ଦୁଧ ଦେ ଦୁଧ, ଏ ଉକୁଣି ଦୁଧ ଦେ ଦୁଧ, ଏ ଉକୁଣି ଦୁଧ ଦେ ଦୁଧ।
ମଉସା, ଗାଈ ଆଜି ଦୁଧ ଦେଇନି।
ଆ ଦେଇନି। ଉକୁଣି, ତୋ ଦେହ ଭଲ ନାହିଁ କି?
ସେ ମତେ ବାଡେଇ ବାଡେଇ ମୋ ବାରଣ୍ଡା ଦିକଡା।
ତୋ ପିଠି ଯାହା ହେଇଛି, ଇଚ୍ଛା ହଉଛି ତା ଅନ୍ତ ଛିଡି ପଡିବ, ତାକୁ କଷ୍ଟ କରିବ। ଆଚ୍ଛା ଯା, କହିଲୁ କହିଲୁ କହିଲୁ, ସେ ପାଷାଣ୍ଡ ତୋତେ ଏମିତି କାହିଁକି ପିଟିଛି?
ମଉସା, ମୋ ମାଟି କାଳେ ଉର୍ବର ନାହିଁ, ତା ବିହନ ଗଜା ଉଠୁନି।
ହଁ
ମଉସା, ତମେ ପରା ହାତ ଦେଖ, ଦେଖିଲ ଦେଖିଲ, ମୋ ହାତ ଟିକେ ଦେଖିଲ, ତା ବିହନ କୋଉଦିନ ଗଜା ହବ ଆଉ ମୁଁ କୋଉଦିନ ମା ଡାକ ଶୁଣିବି।
ହଁ ହଁ।
ଦେଖିଲ ଦେଖିଲ, ମୋ ମଉସା, ମୋ ହାତ ଟିକେ ଦେଖିଲ, ଦେଖ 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 ଦେଖ।
ଏ ହୁଗୁଳି, ତୋ ହାତ କଣ ହେଇଛି ଲୋ?
ହଁ, କଣ ହେଇଛି?
ତୋ ହାତ ରେଖା କହୁଛି ତୁ 100 ପୁଅର ମା ହେବୁ, ତୁ ଏ କଳିଯୁଗର ଗାନ୍ଧାରୀ।
ହଁ ହଁ,
ଆଉ ହଁ, ସପ୍ତମରେ ବୃହସ୍ପତି, ନବମରେ ରାହୁ, ଦଶମରେ ପୁଅ ରେଖା।
ତମେ ସତ କହୁଛ ମଉସା? ହଁ ହଁ,
ତୋ ମାଟି ପୁରା ଉର୍ବର, ତତେ ଛୁଇଁଲେ
ହେଲେ ହଉନି କାହିଁକି?
କେମିତି ହବ? ତା ବିହନ ଅବସ୍ଥା ଯାହା, ଏମିତି ବର୍ଷ ବର୍ଷ ବିହନ ବୁଣିଲେ ବି ଗଜା ହେଇପାରିବନି।
ମଉସା, କେମିତି ହବ ତମେ ସେଇ ବ୍ୟବସ୍ଥାଟା କର।
ଆଚ୍ଛା, ସେ ପ୍ରତିକାର କରିବୁ?
କରି କରି।
ଦେଖିବୁ,
ହଁ
ପ୍ରତ୍ୟେକ ସୋମବାର ବ୍ରତ ରଖିବୁ, ଦେଢ ମାସ ଯାଏ ବତାସକୁ ଛୁଇଁବୁନି।
ହଁ, ରଖିବି ରଖିବି, ଜମା ଛୁଇଁବିନି।
ମୁଁ ଗୋଟେ ତୋର ଡମୁରିଆ ଦେବି, ଆଉ ଡେଲି ରାତିରେ ଆସି ଝଡ଼ା ଫୁଙ୍କା କରିବି, ଦେଖିବୁ ଗୋଟେ ମାସରେ ବିହନ ଗଜା ହବ ଆଉ ତୁ ମା ଡାକ ଶୁଣିବୁ।
ହଁ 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 ହଁ, ମଉସା, ତମେ ସେଇଆ କର, ନହେଲେ ସେ ମତେ ବାଡ଼େଇ ବାଡ଼େଇ ମତେ ମାରିଦେବ ଆଉ ମୋ ଭଉଣୀ ଆଣି ତା ଘରେ ରଖିବ।
ହଁ, ଆଚ୍ଛା, ଏଟା ନେ ଗୋଟେ ପଦକ ନେ। ଏଇ ପଦକଟା ଛାଡି ହଉ, ଯୋଉଟା କାଲି ରାତିରେ ଆସିବି ପଦକଟା ଦେବି।
ହଁ ହଁ ହଁ
ଏ ପଦକ ପକେଇଲେ ତୁ ଯୋଉ ବାବାକୁ ଡାକିବୁ ସେ ବାବା ଡାଇରେକ୍ଟ ତୋ ପାଖକୁ ଆସିବେ, ତାକୁ ଜ୍ୟୋତି ଦେବେ।
ହଁ ହଁ।
ତୁ ମା ଡାକ ଶୁଣିବୁ ଆଉ ବତାସ ବାପା ଡାକ ଶୁଣିବ, କୋଳ ଧରି ଗାଇବ।
ଆମ ହୁଗୁଳି ଟିକେ ଗା।
ଡାକିବୁ ମାନେ ବାବା ଡାଇରେକ୍ଟ ତୋ ପାଖକୁ ଆସିବେ। ବାବା ତୋତେ ଜ୍ୟୋତି ଦେବେ। କେତେବେଳେ ଆଣ୍ଠୁଆ ଗୋପାଳ ହେବେ ତ କେତେବେଳେ ପଲଙ୍କ ସେବା କରିବେ। ଲଜ୍ଜା ତ୍ୟାଗ କରି ତାଙ୍କ ଭିତରେ ରାସଲୀଳା କରିବୁ। ଆଉ ରାସଲୀଳା କରିବୁ ମାନେ ଗୋଟେ ମାସର ବିହନ ଗଜା ହବ। ଆଉ ତୁ ମା ଡାକ ଶୁଣିବୁ, ବତାସ ବାପା ଡାକ ଶୁଣିବୁ। ତତେ ଟିକେ ଝଡା ଫୁଙ୍କା କରିଦିଆ।
ଆଲୋ ଏ ହୁଗୁଳି, ହୁଗୁଳି, ଶଳା ମୁଁ କା ଘର ଭିତରେ ପଶିଗଲି କି? କିରେ, ଏଇଠି ତ ମୋ ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି। ଏ ହୁଗୁଳିର ଶାଢୀ, ସାୟା, ବ୍ଲାଉଜ ସବୁ ଅଛି। ନାଇଁ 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 ନାଇଁ, ଏଇଟା ଠିକ ମୋରି ହିଁ ଘର। ହୁଗୁଳି,
ହୁଗୁଳି, ହୁଗୁଳି, ଦୁଧ ଦେ ଦୁଧ। ଏ ହୁଗୁଳି, ଦୁଧ ଦେ ଦୁଧ। ଏ ହୁଗୁଳି, ଦୁଧ ଦେ ଦୁଧ।
ନାଇଁ ରେ ପୁଅ, ଗାଈ ମେଳ ଭାଙ୍ଗି ଚାଲି ଯାଇଛି। ଆଜି ଗାଈ ଦୁଧ ଦେଇନି, ଓମ୍ ଫେଟରେ ଚଳେଇବି।
ନା ଗୁଆ ଘରେ ଏମିତି ମନେ କଲେ ହବ? ହଉ, ତମେ ଯଦି କହୁଛ ଓମଫେଡରେ ଚଳେଇଦେବି। ଏ ହୁଗୁଳି, କାଲି ଗାଈ ଦୁଧ ଦେଲେ ମତେ ଟିକେ ଜଣେଇବୁ।
ହଁ
ଏ ହୁଗୁଳି, କାଲି ଗାଈ ଦୁଧ ଦେଲେ ମତେ ଟିକେ ଜଣେଇବୁ।
ହଁ, ନିଶ୍ଚିତ ଜଣେ।
ଶଳା ଗୋଟିଏ ମିନିଟ ଭଲ ଚାନ୍ସଟେ ମିଳିଥିଲା, ଗୋଟିଏ ମିନିଟ ଲେଟ୍ କରିଦେଲେ କିଛିଟା ହେଇଯାଅ।
ଶଳା ଚୁପ, ଶଳା ଟାଉଟର, ଶଳା ଦୁଧ ଖାଇବାକୁ। ହୁଗୁଳି, ଏଇଠିକି ଆଇଲୁ।
ହଁ, ନାଇଁ, ବାଡେଉଛ
ଆଉ ବାଡେଇବିନି, ଏଇଠିକି ଆଇଲୁ।
ନା? ମତେ ତମେ ସବୁବେଳେ ବାଡଉଛ ବା।
ଆରେ ସତରେ କହୁଛି, ଏଇଠିକି ଆ, ତା ନହେଲେ ଏଇଠି ଆ। ଆଚ୍ଛା, ମୁଁ ଯାହା ଦେଖିଲି ତୁ ଟାଉଟର କୋଳରେ ବସୁଥିଲୁ।
ମୁଁ କାଇଁ ତା କୋଳରେ ବସିବି ବା?
ବସିନୁ?
ନା।
ସତ କହୁଛୁ?
ତମେ କଣ ମିଛ କହୁଛ?
ଇରେ, ମୁଁ ଯାହା ଦେଖିଲି ଶଳା ତୁ ତା କୋଳରେ ବସିଥିଲୁ, ଦି ଜଣ ଯାକ କୋଳା କୋଳି ହେଇକି ବସିଥିଲ।
ତମେ ମିଛ ଦେଖିଛ।
ହଁ,
ମୁଁ ନାଟୁ ମଉସାକୁ ମୋ ହାତ ଦେଖଉଥିଲି।
ହାତ ଦେଖାଉଥିଲୁ, ଆଉ କିଛି ଦେଖେଇନୁ?
ନା।
ଖାଲି ହାତ ଦେଖେଇଛୁ।
ହଁ,
ହେଲା ହେଲା, ଭଲ କଲୁ ଭଲ କଲୁ। ହେଲା, ହାତ ଦେଖି କଣ କହିଲେ?
ନାଟୁ ମଉସା ମତେ ଝଡା ଫୁଙ୍କା କଲେ।
କଲେ ଝଡା ଫୁଙ୍କା କଲେ, ଆଉ କିଛି କରିନାହାନ୍ତି?
କଲେ। ହଁ, କଣ କହୁଛନ୍ତି?
ହଁ, କହ କହ।
ମତେ କହିଲେ ତୋର 100 ପୁଅ ହବ।
ହଁ, ଇରେ ବାପରେ, ସେଇଟା ହାବଡ଼ା ପୋଲ ନା ଆଉ କଣ ବେ?
ଆଉ ମତେ କହିଛନ୍ତି ଡେଉଁରିଆ ଦେବେ ବୋଲି।
ଡେଉଁରିଆ ଦେବେ?
ହଁ,
ହେଲେ ସେ ଡେଉଁରିଆରେ କି କାମ?
ରାତି ଅଧରେ ମୁଁ ଯୋଉ ବାବାଙ୍କୁ ଡାକିବି, ସେ ବାବା ମୋ ପାଖକୁ ଆସିବେ ଆଉ ମୁଁ ତାଙ୍କ ସହ ରାସଲୀଳା କଲେ ମୋ ବାନ୍ଧ ଦୋଷ କଟିଯିବ।
ହଁ ହଁ, ହଉ, ଭଲ କଥା ଭଲ କଥା। ତୋର ବି ବାନ୍ଧ ଦୋଷ କଟିବ, ମୋର ବି କଟିବ, ମତେ ଗାଁ ଟୋକା ମାନେ ଆଉ କିଏ ବି ଚଳେଇବେନି। ହଉ, ଭଲ କଥା। ଆଚ୍ଛା ହୁଗୁଲି, ଗୋଟେ କଥା ପଚାରିବି?
ହଁ, କଣ?
ଆଚ୍ଛା, ତୁ କୋଉ ବାବାକୁ ବେଶୀ ଭଲ ପାଉ?
ତମେ ସବୁବେଳେ ମତେ ବାଡଉଛ, ମୁଁ ଜମା କହିବିନି।
ନାଇଁ ଲୋ, ମୋ ରସମଲେଇ, ମୋ ଗେଲେଇ, ମୋ ଫୁଲେଇ, ଆଉ ତୋତେ ଜମା ବାଡେଇବିନି। କହ କହ, ତୁ କୋଉ ବାବାକୁ ବେଶୀ ଭକ୍ତି କରୁ?
କହିବି,
ହଁ କହ।
ମୋ ପ୍ରାଣର ନାଥ, ମୋ ହୃଦୟର ନାଥ, ମୋ ମନର ନାଥ, ମୋ ସ୍ୱପ୍ନର ନାଥ।
ଓ ଓ ଓ, ଏ ଚୁପ୍ କର। ଶଳା କେତୁଟା ନାଥ ଲଗେଇଲୁଣି ମ? ଶଳା ଶୀଘ୍ର ଛୋଟ କଟରେ କହ, ତୁ କୋଉ ବାବାକୁ ବେଶୀ ଭଲ ପାଉ?
କହିବି ନା?
ହଁ କହ।
ବାବା ସାରଥି।
ଶଳା ଶଳା ଚାଣ୍ଡାଳୁଣି ମାଇକିନା, ଶଳା ତତେ ଆଉ କୋଉ ବାବା ମିଳିଲେନି, ଶେଷରେ ସାର।